ରକ୍ତ ହିଁ ଜୀବନ। ରୋଗୀ ପାଇଁ ମହାବରଦାନ ହେଉଛି ରକ୍ତ। ମାତ୍ର ଆମେ ଜରୁରୀକାଳୀନ କ୍ଷେତ୍ରରେ ରକ୍ତ ଭଣ୍ଡାରରୁ ଉପଯୁକ୍ତ ରକ୍ତ ପାଇନଥାଉ। ରକ୍ତ ଅଭାବରୁ ଏମର୍ଜେନ୍ସି ରୋଗୀଟି ଜୀବନ ହରାଏ। ସେଥିପାଇଁ ସରକାରଙ୍କ ପାଖରେ କୌଣସି ବିକଳ୍ପ ନଥିବାରୁ କେତେକ ସାମାଜିକ ସଂଗଠନ ମହାବିଦ୍ୟାଳୟ ଓ ବିଦ୍ୟାଳୟ ଆନୁକୂଲ୍ୟରେ ସାଧାରଣ ବ୍ୟକ୍ତିବିଶେଷଙ୍କଠାରୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥାଏ। ଖବର ମୁତାବକ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ନିକଟସ୍ଥ ତାଳପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରଜତ ଜୟନ୍ତୀ ବର୍ଷ ଉପଲକ୍ଷେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ କଳିଙ୍ଗ ଟିଭି 24 ଚ୍ୟାନେଲର କାର୍ଯ୍ୟରତ ଜିଲ୍ଲା ପ୍ରତିନିଧି ତଥା ସାମ୍ବାଦିକ ସୁରକ୍ଷା ସମିତିର ତିର୍ତ୍ତୋଲର ନିଷ୍ପତ୍ତି କ୍ରମେ ଉପସଭାପତି ରଞ୍ଜନ କୁମାର ମଲ୍ଲିକ ରକ୍ତଦାନ କରିବାରେ ସାମିଲ ହୋଇଥିଲେ।
ପ୍ରବାହିତ ହେଉଛି, ସେ ରକ୍ତ ଜନହିତକର କାମରେ ଲାଗିଲେ ମୁଁ ଭଲରେ ରହିବି ଏବଂ ମୋ ବାପା ମାଙ୍କ ଆତ୍ମା ସଦ୍ଗତି ହେବ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆଜକୁ ନେଇ କେତେ ଥର ରକ୍ତ ଦେଲେଣି?
ତ ବର୍ଷକୁ ତିନିଥର ଲେଖା ମୁଁ ଦିଏ। 7-8 ବର୍ଷ ହେଲାଣି ମୁଁ ରକ୍ତ ଦେଲେଣି।
କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ରକ୍ତ ଦାନ ଶିବିର କରାହେଲେ ମୋ ଦେହ ଶିହରଣ ହୋଇ ଉଠେ ଯେ ମୁଁ ରକ୍ତ ଦେବି।
ଆପଣଙ୍କ ରକ୍ତ ଠିକ କାମରେ ଲାଗୁଛି ବୋଲି ଆପଣ ଜାଣୁଛନ୍ତି?
ତ ଆମେ ତ ଜାଣିଛୁ ରକ୍ତଦାନ ଜୀବନଦାନ। ତେଣୁ ରକ୍ତ କାମରେ ଲାଗୁଛି କି ବିକ୍ରି ହେଉଛି, ସେ କଥା ଉପରବାଲା ଜାଣେ, ସେ କଥା ଆମେ କହିପାରିବୁନି। କିନ୍ତୁ ରକ୍ତ ଆମେ ଦେଇ ସାରିଲା ପରେ ଆମେ ଅନୁଭବ କରୁଛୁ, ନିଶ୍ଚିତ ଇଏ ମହତ କାମରେ ଲାଗିବ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ରଞ୍ଜନ କୁମାର ମଲ୍ଲିକ, ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲର ଉପସଭାପତି। ଆମ ଘର ହେଲା ହଂସୁରା। ମୋ ସହିତ ମୋର ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ ଅଛନ୍ତି, ସମ୍ପାଦକ ଭାଗବତ ପ୍ରସାଦ ଅଛନ୍ତି ଏବଂ ଏଇ ଯେଉଁ ରକ୍ତଦାନ ଶିବିର କରାହେଇଛି, ଏ ହେଉଛି ରାହାମାର ଏକ ଅନନ୍ୟ ଅନୁଷ୍ଠାନ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାହାମାର। ତ ଏଇ ଅନୁଷ୍ଠାନର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ରକ୍ତଦାନ ଶିବିର କରାହେଇଛି।
ତାଙ୍କ ସହିତ ସଂଗଠନର ସଭାପତି ଶରତ କୁମାର ଦାସ ଓ ସହ ସମ୍ପାଦକ ଭାଗବତ ପ୍ରସାଦ ଉପସ୍ଥିତ ଥିଲେ। ଏହି ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ଥିବାବେଳେ ଖବର ସଂଗ୍ରହ ବେଳକୁ 130 ୟୁନିଟ୍ ରକ୍ତ ସଂଗ୍ରହ ସରିଥିଲା ଏବଂ 150 ୟୁନିଟ୍ ପର୍ଯ୍ୟନ୍ତ ସଂଗ୍ରହ ହୋଇପାରିବ ବୋଲି ପୂର୍ବାନୁମାନ କରାଯାଇଛି ବୋଲି ଶିବିରର ତତ୍ତ୍ୱାବଧାନରେ ଥିବା ପ୍ରତିନିଧି ସୂଚନା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ପରିଚାଳିତ ଶିବିରକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ସକ୍ରିୟ ହୋଇ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ।
ଆପଣ ଏ ଯେଉଁ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଏଇଟା କେତେ ଦିନରେ ଥରେ ହୁଏ ନା ଆଜି ପ୍ରଥମ?
ନାଇଁ, କେତେ ନାହିଁ, ଯେଉଁ ବିଦ୍ୟାଳୟର ରଜତ ଜୟନ୍ତୀ ପାଳନ ଅବସରରେ, ଏଥିପାଇଁ ରଜତ ଜୟନ୍ତୀର ଯେଉଁ କାର୍ଯ୍ୟକ୍ରମ ଶିକ୍ଷା ବିକାଶ ସମିତି ଯୋଜନାର ସବୁ ରହିଛି କ୍ରାଇଟେରିଆ, ତା ଭିତରେ କେତେ ଗୁଡ଼ିକ ଇଭେଣ୍ଟ କରିଛୁ। ଯଥା ବ୍ଲଡ଼ କ୍ୟାମ୍ପ, ଡୋନେସନ୍ କ୍ୟାମ୍ପ ଗୋଟେ ରହିବ, ତା ସହିତ ହେଲ୍ଥ କ୍ୟାମ୍ପ ରହିବ, ବୃକ୍ଷରୋପଣ ରହିବ, ସଂସ୍କାର କେନ୍ଦ୍ର। ସଂସ୍କାର କେନ୍ଦ୍ର କହିଲେ ତାର ଅର୍ଥ ହେଉଛି ଯେଉଁ ପିଲାମାନେ ଅବହେଳିତ ହେଉଛନ୍ତି, ଶିକ୍ଷା କ୍ଷେତ୍ରରେ ନେଗ୍ଲେକ୍ଟ ହେଉଛନ୍ତି, ତେଣୁ ବିଦ୍ୟାଳୟ ତରଫରୁ ଗୁରୁଜୀ ଗୁରୁମାମାନଙ୍କୁ ତାଙ୍କର ଗୋଟେ ପାଠ ପଢ଼େଇବେ, ସାପ୍ତାହିକ ପାଠ, ମଝିରେ ମଝିରେ ଯାହା ସମସ୍ୟା ସେ ରହିବ। ଏଇଟା ଯେଉଁ ରଖାହେଇଛି ବ୍ଲଡ଼ ଡୋନେସନ୍, ଯେଉଁ ଅବିକା ସମାଜରେ ଯେଉଁ ସମସ୍ୟା ଦେଖାଦେଇଛି, ସେଥିପାଇଁ ଏଟାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଇଛି। କାହିଁକି ନା ଅବିକା ଜିଲ୍ଲା ସ୍ତରରେ ଯଦି ଦେଖାଯାଏ, ବ୍ଲଡ଼ ବହୁତ ସର୍ଟେଜ ଅଛି। ଆପଣ ଜଗତସିଂହପୁର, କଟକରେ ଦେଖନ୍ତୁ। ଏଇ ପ୍ରୋଗ୍ରାମଟା ଯଦି ଆମ ଜଗତସିଂହପୁର ଅଞ୍ଚଳରେ କଲୁ, ଆମ କଟକରୁ ଦୁଇ ଜଣ ଡିପାର୍ଟମେଣ୍ଟାଲ ଫୋନ୍ କରିଥିଲେ, "ଭାଇ, ଆମକୁ କିଛି ଦିଅନ୍ତୁ।" ମୁଁ କହିଲି, ଯେହେତୁ ଏଇଟା ଜିଲ୍ଲା ସ୍ତରୀୟ, ଯେହେତୁ ଆମେ ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲାକୁ ଦେବୁ, କାହିଁକିନା କାଲି ସକାଳେ ଯେତେବେଳେ ଆମେ ହେଲ୍ଥ କ୍ୟାମ୍ପ ଟିକେ କରିବୁ, ଗଭର୍ଣ୍ଣମେଣ୍ଟ ବା ସିଡିଏମ୍ଙ୍କ ପରମିସନ୍ ନେଲେ ସେତେବେଳେ ତାଙ୍କର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ତେଣୁ ଅବିକା ଫାଷ୍ଟ ବ୍ଲଡ଼ ବ୍ୟାଙ୍କ ଆମ ଜଗତସିଂହପୁର।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ବୋଲି ଆଶା କରାଯାଉଛି?
ଆମେ 100 ୟୁନିଟ୍ସ ମୁଁ କଥା ଦେଇ ଆସିଛି ବି, ହାତରେ ଲେଖିଦେଇଛି 100 ୟୁନିଟ୍ସ ଦେବି। କିନ୍ତୁ ମୋର୍ ଦେନ୍ 100 ବା ଏବଭ, ଅବିକା 130 ପ୍ୟାକେଟ୍ ଆସିଛି, ସେଇଟା ଫିଲ୍ଅପ୍ ହେବ ନିଶ୍ଚିତ। କିନ୍ତୁ ମୁଁ ଏବେ କଥା ହେଉଥିଲି ଯେ ଆମର ଏଠି ଅଛନ୍ତି ନିରଞ୍ଜନ ରାଉତ, ସେ କହିବାକୁ ମୋତେ 150 ଆସିବ, ଆଉ 200 ଯଦି 200 ମାନେ 20ଟା ଯଦି ଆଉ କଲେକ୍ଟ କରିବା, ଆମେ 150 କଭର ହେଇଯିବ। କିନ୍ତୁ ଯାହା ହେବ, 130 ମଷ୍ଟ।
ଆପଣ ପରିଚୟ ଟିକେ ଦେଲେ।
ଶରତ କୁମାର ଦାସ, ସାମ୍ବାଦିକ ସୁରକ୍ଷା ସମିତି ସଭାପତି।
ଆପଣଙ୍କ ସାମ୍ବାଦିକ ସୁରକ୍ଷା ସମିତି ତରଫରୁ ଆପଣଙ୍କ ଉପସଭାପତି ଯିଏ ବ୍ଲଡ ଡୋନେଟ୍ କଲେ ଆଜି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମର ସମସ୍ତେ ଯେତେ ଅଛନ୍ତି ସଦସ୍ୟ, ସେ ରକ୍ତଦାନ କରିବା ଦରକାର, କାରଣ ଇଏ ଗୋଟେ ମହତ୍ କାର୍ଯ୍ୟରେ ଲାଗିବ। ତେଣୁ ଇଏ ଉପସଭାପତି କରିଥିବାରୁ ତାଙ୍କୁ ଧନ୍ୟବାଦ ବହୁତ। ତେଣୁ ସେ ତ ବର୍ଷକୁ ଦୁଇ ତିନି ଥର କରୁଛନ୍ତି କହୁଛନ୍ତି, ତେଣୁ ସେଇଟା ଗୋଟେ ମହତ୍ କାର୍ଯ୍ୟ, ସେଇଟା ମହତ୍ କାମରେ ବି ଲାଗିବ। ତେଣୁ ଏଇଟା ଭଲ ଜିନିଷ।
ରକ୍ତଦାନ ବ୍ୟତୀତ ଆପଣଙ୍କ ସାମ୍ବାଦିକ ସମିତି ଆଉ କ'ଣ କ'ଣ ସବୁ କରୁଛି?
ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଏବେ ଆମେ ବୃକ୍ଷରୋପଣ କରିବା ପାଇଁ ଚାରା ସଂଗ୍ରହ କରୁଛୁ। ଏବେ 2-4 ଦିନ ବୃକ୍ଷରୋପଣ କରାଯିବ। ଆଉ ସାମାଜିକ ଅନୁଷ୍ଠାନ ଯେଉଁଠି ବୃଦ୍ଧ ଦମ୍ପତି, ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ସବୁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରାଯାଉଛି।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।